ସୁନ୍ଦରଗଡ଼ ସହରରେ ଦୀର୍ଘ 15 ଦିନ ହେବ ଚାଲି ଆସୁଥିବା ଶଙ୍କରା ପ୍ରିମିୟମ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଛି। ଆଜିର ଫାଇନାଲ ମ୍ୟାଚ୍ରେ ବଣ୍ଟି ମୋବାଇଲ ଏକାଦଶ ହୁସେନ ଏକାଦଶକୁ 8 ରନ୍ରେ ପରାସ୍ତ କରି ବିଜୟୀ ହୋଇଛି। ଆଜିର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ପୂର୍ବତନ ବିଧାୟକ ଯୋଗେଶ କୁମାର ସିଂ ଯୋଗଦେଇ ବିଜୟୀ ଦଳଙ୍କୁ ପୁରସ୍କୃତ କରିଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବେ ବିଜେଡି ନେତା ଅଶ୍ୱିନୀ ପଟେଲ ଓ ସାମ୍ବାଦିକ କିଶୋର କୁମାର ନାୟକ ଉପସ୍ଥିତ ଥିଲେ। ଆଜିର ଖେଳକୁ ପରିଚାଳନା କରିଥିଲେ ମଳୟ ପଟେଲ ଓ ଅମୀର ପଟେଲ। ଏହି କ୍ରିକେଟ ପ୍ରତିଯୋଗିତାକୁ ସଫଳ କରିବାକୁ ସହଯୋଗ କରିଥିଲେ ଦୀପକ, ଦିଲେଶ୍ୱର ଖଣ୍ଡା, ନରେଶ ପଟେଲ, ଅଭିନସ ତନ୍ତି, ଜଗଦୀଶ ପଟେଲ ପ୍ରମୁଖ। Bureau news, Utkal mail TV.